ପୂର୍ବରୁ ସେ ଧୈର୍ଯ୍ୟ ଧରିକି ଥିଲେ, ସମସ୍ତଙ୍କୁ ପ୍ରତିକ୍ରିୟା ରଖୁଥିଲେ, ଯୋଗାଯୋଗ କରୁଥିଲେ ଏବଂ ସମସ୍ତଙ୍କ ଯେତେବେଳେ ଯୋଗାଯୋଗ ହେଇପାରୁନଥିଲା, ଆମେ ମଧ୍ୟ ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ ଏବଂ ଆମେ ଦେଖୁଥିଲୁ ରାତି 4ଟାରୁ ରାସ୍ତାରୁ ସେ ଅପେକ୍ଷା କରି ରହିଥିଲେ ଯେତେବେଳେ ଆସି ପହଞ୍ଚିବେ ଏବଂ ସୁଭଦ୍ରା। ବଡ଼ ଭାଇ ମଧ୍ୟ ଏଠି ଅଛନ୍ତି। ଭାଇ, ଆମେ ଦେଖୁଥିଲୁ ଆପଣ ଲଗାତାର ଭାବରେ ସବୁକିଛିର ସାମ୍ନା କରି
ମୋର ଇଚ୍ଛା ଥିଲା ଭାଇଟା ଆସିବ, କିନ୍ତୁ ସୁରକ୍ଷିତ ଆସିଛି। ସୁରକ୍ଷିତ ନ ଆସିଥିଲେ ବି ଆସିଛି, ମୋ ପାଖକୁ ଆସିଛି। ଆଜି ସାରଗାଁ ପଞ୍ଚାୟତ ଆଜି ସଦର ବ୍ଲକରେ ଏକ ନମ୍ବର ହେଇଛି। ଆଜି ଆୱାର୍ଡ ପାଇବା କଥା। ଆଜି ବିଡ଼ିଓ ସାର୍ ଚିଠି କରିଛନ୍ତି, ସାରଗାଁ ପଞ୍ଚାୟତ ଆଜି ଆୱାର୍ଡ ପାଇବ। ଏମିତି ହେଲା ଯେ ମୋ ଭାଇ ପାଖରେ ନାହିଁ, ମୋ ଭାଇ ପାଖରେ ନାହିଁ। ସବୁବେଳେ ମୋତେ ସବୁବେଳେ ଗାଇଡ଼ କରେ ସିଏ। ଆଜି ମୋ ଭାଇ ପାଖରେ ନାହିଁ। ଆଜି ସାରଗାଁ ପଞ୍ଚାୟତ ଆଜି ବେଷ୍ଟ ଆୱାର୍ଡ ପାଇଛି।
ବାରମ୍ବାର ଛାଡ଼ିଲେ।
ଟିକେ ବାଁକୁ, ଏଇ ବାଁକୁ।
ଅସୁବିଧା ହବ।
କ୍ୟାମେରା ପଛ।
ହଁ, ନବା। ହଁ।
ଏବେ ଯେମିତି ଲାଇନ୍ କରିଦେଲେ ଜଗିଦେଲେ ଭିଡ଼ ହବ। ଜଗିଦେଲେ ଲାଇନ୍।
ଭାଇ ଛିଡ଼ା ହେଇକି ସାମ୍ନା।
ଚଷମା ପିନ୍ଧା ଝିଅଟା ଏତେ ଆଗ୍ରେସିଭ ପୁରା ଅଛି।